ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ବହୁତ ହି ଭଲସେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ଆଜ୍ ହଉଛି ଶନିବାର ଆଉ ଶନିବାର ଦିନ ସକାଳର ଭିଡ଼ିଓ ଏଇଟା। ଟାଇମ୍ ହଉଥିବା 6:30, 7 ବାଜିଲାନ, 7, 7:30 ଆଡ଼କେ ହେଲାନ। ନାସ୍ତା ନୁହେଁ ବନେଇତାଲି ମୁଇଁ। ଆଉ ଚାଲୁନ୍ ଦେଖମା ଆଜ୍ ମୁଇଁ କାଣା ନାସ୍ତା ବନଉଛେଁ ଯେ। ଆଉ ତାପରେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ହେବାର ଅଛି, ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍। ଆଉ ଆଜିର ଶ୍ଲୋକଟା ହଉଛି, ମୁଁ କହିଥିଲି ଆପଣମାନଙ୍କୁ କି ମୁଇଁ ମୋର୍ ବ୍ଲଗିଂରେ ଚାଣକ୍ୟ ଶ୍ଲୋକ ନୀତି ବି କହିମି ବୋଲିକରି, ଆଉ କହିସାରିଲେନ ବି ଚାରିଟା ଶ୍ଲୋକ ଗଲାନ, ଏଇଟା 5 ନମ୍ବର ଶ୍ଲୋକ ଏ। ଆଗର ଭିଡ଼ିଓ ମାନେ ବି ଦେଖିବେ ଆଉ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ପାଶେ ଯେନ୍ ବେଲ୍ ଆଇକନ୍ ଅଛି, ହେଟା ଦବାବାର୍କେ ନାଇଁ ଭୁଲବେ। ହେଟା ଦବାଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜିର ଶ୍ଲୋକଟା କାଣା ଅଛି ଆଉ ବାକି ବ୍ୟାଖ୍ୟା ମୁଇଁ ଆପଣମାନଙ୍କୁ ଶୁଣେଇ ଦଉଛେଁ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବଃ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଆଉ ତାର ବ୍ୟାଖ୍ୟା ମୁଇଁ ଆପଣମାନଙ୍କୁ କହିଦଉଛେଁ। ତ ଇନ କହିଛନ୍ ଚାଣକ୍ୟ ମହର୍ଷି ଶ୍ଲୋକରେ କହିଛନ୍, କାଣା କହିଛନ୍ ମୁଇଁ ଆପଣମାନଙ୍କୁ ବୁଝେଇ ଦଉଛେଁ। କହିଛନ୍ କି ରୂପ ଯୌବନ ଥେଇକିରି ଉଚ୍ଚ କୂଳରେ ଜନ୍ମ ହେଇକରି ବହୁତ ସୁନ୍ଦର ଦିଶୁଥିଲେ କାଣା ହେବା, ଯଦି ବିଦ୍ୟାହୀନ ହେଇଥିବ ତ କେହି ଆଦର ନାଇଁ କରନ୍। ଆଉ ସେ କାହାର ସାଙ୍ଗେ ତୁଳନା କରିଛନ୍? ବିଦ୍ୟାହୀନ ମଣିଷକେ କାହାର ସାଙ୍ଗେ ତୁଳନା କରିଛନ୍ ଦେଖୁନ୍। ବିଦ୍ୟାହୀନ ମଣିଷକେ ସେ ପଲାଶ ଫୁଲ ସହିତ ତୁଳନା କରିଛନ୍। ସେ କହିଛନ୍ କି ପଲାଶ ଫୁଲ ଦେଖବାର୍ କି ତ କେତେ ସୁନ୍ଦର ମନୋହର ଦିଶୁଥିସି, ହେଲେ ତାର୍ ଗନ୍ଧ ନଥାଏ ବୋଲିକରି, ସୁଗନ୍ଧ ନଥାଏ ବୋଲିକରି ତାହାକେ କେହି ଆଦର ନାଇଁ କରନ୍। କେନ୍ସି ଭଗବାନର ପୂଜାରେ ସେ ନା ଲାଗେ, ଦେଖବାର୍କେ ସୁନ୍ଦର ହେ ଖାଲି। ତ ସେନ୍ତା କହିଛନ୍ ମୂର୍ଖ ଲୋକକେ ଯେ ରୂପ ଯୌବନ ଥାଇକରି ବହୁତ ସୁନ୍ଦର ଦେଖାଯାଇକରି ଉଚ୍ଚ କୂଳରେ ଜନ୍ମ ହେଇକରି କେଁ ଲାଭ, ଯଦି ଆମେ ବିଦ୍ୟାହୀନ ହେଇଥିମା, ଗୁଣହୀନ ହେଇଥିମା। ଆଉ ସେ ବିଦ୍ୟାହୀନ ମଣିଷକେ ସେ ପଲାଶ ଫୁଲ ସହିତ ତୁଳନା କରିଛନ୍। ଯେନ୍ତା ଗୋଟେ ଗୀତଟେ ଅଛି ସମ୍ବଲପୁରୀରେ ଶୁଣିଥିବେ, ଟିକେ ମୁଇଁ କହିଦଉଛେ ଆପଣମାନଙ୍କୁ। ପଲସା ଫୁଲ୍ ଲେଖେ ଦିଶୁଥିଲେ କାଏଁ ହେବା ଗା, ନାଇଁ ଥିଲେ ତୋର ଚାଲି ଚଲନ ବୋଲି ଗୋଟେ ଗୀତଟେ ଅଛି, ଶୁଣିଥିବେ ଆପଣମାନେ। ହେନ୍ତା କଥା ଏ, ସତ୍ କଥା ଏ। ଯଦି ଗୁଣ ନଥିବା କି ବିଦ୍ୟାହୀନ ହେଇଥିମା, ଗୁଣହୀନ ହେଇଥିମା, ଆମକୁ କେହି ଆଦର ନାଇଁ କରନ୍। ଯେତେ ବି ସୁନ୍ଦର ଦିଶୁଥ, ଯେତେ ବି ଉଚ୍ଚ କୂଳରେ ଜନ୍ମ ହେଇଥ, ଆଉ ଯଦି ନୀଚ କୂଳରେ ଜନ୍ମ ହେଇକିରି, ତାର ଆଗରୁ ଯେନ୍ ମୁଇଁ ଶ୍ଲୋକଟା ଦେଇଥିଲି, ସେନ କହିଥିଲି କି ନୀଚ କୂଳରେ ବି ଜନ୍ମ ହେଇକିରି ଯଦି ଆମେ ଭଲ୍ କାମ କର୍ମା, ଶିକ୍ଷିତ ହେମା ଆଉ ଗୁଣବାନ ହେମା, ତ ସମସ୍ତେ ଆଦର କରବେ। ଉଚ୍ଚ କୂଳରେ ଜନ୍ମ ହେଇକିରି ଯଦି ବିଦ୍ୟାହୀନ ହେମା, ଗୁଣହୀନ ହେମା, କେହି ଆଦର ନାଇଁ କରନ୍, କେହି ପୂଜା ନାଇଁ କରନ୍। ପୂଜା ମାନେ ମୁଇଁ ଆଗରୁ ବି କହିଥିଲି, ପୂଜା ମାନେ ଅଗରବତୀ ଧୂପ ଦୀପ ଦେଇକିରି ପୂଜା କରବାଟା ନାଇଁ, ସେ ଆଦର କରବାଟା, ସମ୍ମାନ କରବାଟା। ତ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁନ୍। ଆଉ ଭଲ୍ ଲାଗିଲା ବେଲେ କିନି ଆଉ ଲାଇକ୍ ଟିକେ କରିଦେବେ ସିଓର। ଆଉ ଆପଣମାନଙ୍କୁ ମୁଇଁ କହୁଛେଁ, ଦେଖୁନ୍, ଆପଣମାନେ ଯଦି କିଛି ନା କହିବେ ମତେ ବେଲେ କେନ୍ତା ଜାନିପାରମି ମୁଇଁ ମୋର୍ ଭୁଲ କାଣା ରହୁଛେ କି ଆପଣମାନଙ୍କୁ ଯେନ୍ ମୁଇଁ ମୋର୍ ବ୍ଲଗ୍ରେ ଏ ଶ୍ଲୋକ ଦଉଛେ, ଆପଣମାନଙ୍କୁ ଭଲ୍ ଲାଗୁଛେ କି ନା ଲାଗବାର୍ ଯଦି ବତାବେ ବେଲେ କେନ ମୁଇଁ ଜାନିପାରମି। ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, କାଣା କାଣା ଅଛି ଯେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ।
ଦେଖୁନ୍, ଏଇଟା ମୁଇଁ ଚୁରା ଭାଜ୍ମି ଆଜକା ନାସ୍ତାରେ। ଆଉ ଆଜ୍ ଉଠବାର୍ ଲେଟ୍ ହେଇଗଲା ବୋଲି ନାସ୍ତା ବନାବାର ବି ଲେଟ୍ ହେଇଗଲାନ। କାଣା କାଣା ରଖିଛେ ମୁଇଁ ଦେଖୁନ୍। ଆଉ ଷ୍ଟାର୍ଟ କଲି ପ୍ରୋସେସିଂ ବନାବାର୍। ତ ଆପଣମାନେ ବି ବନେଇଥିବେ, ମୁଇଁ କେନ୍ତା ବନାସି ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ ପ୍ଲିଜ୍ କରିଦେବେ। ଆଉ ଏଇଟା ମୁଇଁ ଭାଜୁଛେଁ ଚୁରା। ଆଉ କାଣା କାଣା ନେଇଛେଁ କହୁଛେଁ ଆପଣମାନଙ୍କୁ। ଉଇଲ୍ ନେଇଛେଁ ମୁଇଁ ଦୁଇଟା, ଯେନ୍ଟା ପିଆଜ ଦୁଇଟା ନେଇଛେଁ ଛୋଟ ଛୋଟଟା, ଆଲୁ ଗୋଟେ, ଆଉ ଚିନାବାଦାମ। ଚିନାବାଦାମ ବୋଲେ ଜାନବେ ମଫଲି, ଆଉ ସେ ଲେସିଙ୍ଗା ପତର୍ ଯେନ୍ କହେସନ୍, ଆମର୍ ଇଆଡ଼େ ହେଟାକେ ମିଠା ଲିମ୍ ପତର୍ ବୋଲି କହେସନ୍। ଆଉ ଆମର୍ ଓଡ଼ିଶା ଆଡ଼େ ତ ଲେସିଙ୍ଗା ପତର୍ ବୋଲସନ୍ ଆଉ ଭୃସଙ୍ଗ ପତ୍ର ବି ବୋଲସନ୍। ତ ଦେଖୁନ୍ କେନ୍ତା ମୁଇଁ ବନଉଛେଁ ଯେ। ଫାର୍ଷ୍ଟ ତ ଏଇଟା ଦେଇଦେଲି ନ, ଜିରା ଦେଇଛେଁ। ଜିରା ଦେଲେ ଭଲ୍ ଲାଗ୍ସି, ସୁର୍ଷୋ ବି ଦେସନ୍, ବାକି ଜିରା ଦେଲେ ଟିକେ ବଢ଼ିଆ ଲାଗ୍ସି। ଜିରା ଦେଇକିରି ବନାସି। ଦେଖୁଥାଉନ୍ ପ୍ରୋସେସିଂ କେନ୍ତା ବନେଇଛେଁ ଯେ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ଯେନ୍ ଦିନେ ଉଠବାର୍ ଲେଟ୍ ହେଇଯାଏସି କିନି, ସେଦିନେ ସବୁ କାମ୍ ପୁରା ଲେଟ୍ ହେଇଯାଏସି। ଜାନିଥିବେ ଆପଣମାନେ ବି ଫିଲ୍ କରି ଦେଖିବେ, ଯେନ୍ ଦିନେ ଯଦି ଟିକେ ଲେଟ୍ରେ ଉଠିଥିବ, ସବୁ କାମ୍ ଲେଟ୍ରେ ହେବା। ଆଉ ଯେନ୍ ଦିନେ ଟିକେ ବଢ଼ି ଭୋରୁ ଉଠିଥିବ, ସବୁ କାମ୍ ଜଲ୍ଦି ଜଲ୍ଦି ସରିଯିବା, ବହୁତ ଟାଇମ୍ ମିଲ୍ସି। ଆଉ ଦେଖୁନ୍, ଲେଟ୍ ବେଲେ କିନି ହେତେ ଲେଟ୍ ତକ୍ ମୁଇଁ ତ ନାଇଁ ଶୁଏଁ, 5:30, 5, ଏନ୍ତା 4:30 ବଜେନ ଉଠି ଯାଏସି ପ୍ରାୟ ଦିନ। ଆଉ କେନ୍ ଦିନ କେନ୍ତା 5, 5:30କେ ବି ଉଠ୍ସି। ଆଉ ଦେଖୁନ୍, ଏନ୍ତା ହିସାବେ ବନଉଛେଁ ମୁଇଁ ଚୁରା। ଆଉ ମଫଲିକେ ଆଗ ଭାଜି କରି ରଖିନେଇଥିଲି, ଆଉ ଆଲୁ ଏଲକେ ଏକେ ସାରି ସନ୍ତୁଲି ଦଉଛେଁ। ଆଉ ଚୁରାକେ ଧୁଇ ଦଉଛେଁ। ଏଇଟା ଇଆଡ଼େ ଚିଉରା କହେସନ୍ ଚୁରାକେ, ତ ସେନ୍ତା ହେଇଯାଉଛେ। ତ ଚୁରାକେ ଧୁଇ ଦଉଛେଁ ମୁଇଁ। ନାଇଁ ବୁତରାବେ ଚୁରାକେ, ବୁତରାଲେ ପୁରା ଏନ୍ତା ଫଡ଼େଇ ଫଡ଼େଇ ନାଇଁ ହୁଏ।
ନା ହୁଏ। ଆଉ ଚୁରାକେ ଫାଷ୍ଟ ମୁଇଁ ପାଏନ୍ ଦେଇକିରି ଧୁଇ ଦଉଛେଁ ଖାଲି ଟିକେ, ଆଉ ସେନ ତ ବୁତୁରି ଯିବା ଚୁରା। ହଁ, ଆଉ ଗୋଟେ କଥା କି ବହୁତ ଲୋକ କହେସନ୍ ମତେ କି ଆପଣ ଭଏସ୍ ଓଭର୍ ଦେଲା ବେଲେ କି କଥା କହବାଟା ଜଲ୍ଦି ଜଲ୍ଦି ଟିକେ କହିଦେସନ୍ ବୋଲିକିରି। ଆଜ୍ ବି ଭାବୁଥିଲି ଧୀରେ ଧୀରେ କହେମି ବୋଲିକିରି, ତ ଫାଷ୍ଟ ତ ଜଲ୍ଦି ଜଲ୍ଦି କହିଦେଇଛେଁ। ନାଇଁ ହୁଏ, ଯେନ୍ତା କଥା କହୁଥିବ ହେନ୍ତା ହେଇଯାଏସି। ଆଉ ମୋର୍ କଥାବାର୍ତ୍ତା ଟିକେ ହେନ୍ତା ସ୍ପିଡ଼୍ କହେସି ମୁଇଁ। ଆଉ ଏଇଟା ଦେଖୁନ୍, ହେଇ ହେଇ ବସଲାନ। ଉଏଲ୍ ଆଲୁ ଯେନ୍ ଦେଇଥିଲି, ଉଏଲ୍ ଆଲୁକେ ଭଲସେ ଟିକେ ଭାଜି ନେବି। ଆଉ ଯଦି କିନି ଟମାଟୋ ସସ୍ ପସନ୍ଦ କରସନ୍ ବେଲେ ଏନ ଦେଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ନା ଦେଇନ, ଟିକେ ଖଟା ଫ୍ଲେଭର୍ ଆଏସି, ମାନେ ଟିକେ ଖଟା ଖଟା ଲାଗ୍ସି ବୋଲି ନା ଦେଇ। ବାକି ଦେସି ଦିନେ ଦିନେ, ଆଜ୍ ନା ଦେଇ। ତ ଦେଖୁନ୍, ଆଲୁ ହେଇ ହେଇ ବସଲା ବେଲେ ତାପରେ ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଯେନ୍ଟା ଲଗାବାର୍ କଥା ଲଗେଇଦେବେ। ମସଲା ଗୁଣ୍ଡ ବେଲେ କିନି ଗରମ ମସଲା ମୁଇଁ ନେସି, ଭଲ୍ ଲାଗ୍ସି। ମସଲା ଗୁଣ୍ଡ ଟିକେ ଦେଲେ ଫ୍ଲେଭର୍ଟା ଟିକେ ଆସୁଥିସି ତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଫାଇନାଲି ହେଇ ହେଇ ବସଲାନ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇଦେମି। ତ ଏଇଟା କ୍ୟାମେରା ଟିକେ ଦୁରିଆରେ ଥିସି ବୋଲି ଭଲ୍ ନାଇଁ ଦିସି, ମାନେ ଟିକେ ଦୁରିଆ ଦିସି। ତ ପାସ୍କେ ଆନିକିରି ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖେଇଦେଲି। ଦେଖୁନ୍, ଆଲୁ ଦେବି ବେଲେ କିନି ଆଲୁ ଏନ୍ତା ଟିକେ ସିଝିଗଲା ବେଲେ ଦେବି, ନହେଲେ କଞ୍ଚା କଞ୍ଚା ରହିଯାଏସି। ଆଉ ଆଲୁ ଏଲ୍କେ ମୁଇଁ ରାନ୍ଧଲେ ବି କିନି ପହଲା ଆଲୁ ଏଲ୍କେ ଏକେ ସାରି ସନ୍ତୁଲି ଦେସି। ଆଉ ଦେଖୁନ୍, ଏଇଟା ହେଇ ବସଲାନ। ଦେଖୁନ୍, ମୋର୍ ଚୁରା ଉପମା ବନିଗଲାନ, କେନ୍ତା ଦିଶୁଛେ ଦେଖୁନ୍। ଦେଖବାର୍ କେ ଯେନ୍ତା ସୁନ୍ଦର ଦିଶୁଛେ, ହେନ୍ତା ଖାଇବାରେ ବି ବହୁତ ଟେଷ୍ଟି ଥିଲା। ଦେଖୁନ୍, ପୁରା ବହୁତ ବଢ଼ିଆ ଦିଶୁଛେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ ପ୍ଲିଜ୍। ଆଉ ତାପରେ ଏଇଟା ମୁଇଁ ଚିଙ୍କିକେ ଖାଇବାର୍କେ ଦେଇଛେଁ। ଆଉ ସେ ମୋବାଇଲ୍ ନା ଦେଖିଲା ନା ଖାଇବାର୍, ମୋବାଇଲ୍ ଦେଖି ଦେଖି ଖାଉଛି ଦେଖୁନ୍। ଆଜକାଲି ଛୁଆମାନକେ କହନି ନ, ତାକର୍ ତାକର୍ ପୁରା ସବୁ ଚଲେଇ ପକଉଛନ୍। ଦେଖ, ତାର୍ ତାର୍ ୟୁଟ୍ୟୁବ୍ ବାହାର କରିକି ତାର୍ ତାର୍ ଭିଡ଼ିଓ ବାହାର କରିନେଲାନ। ତାପରେ ଯେନ୍ଟା ଦେଖ୍ସି, କାର୍ଟୁନ୍ ଭିଡ଼ିଓ ଦେଖ୍ବା, ନହେଲେ ଡ୍ୟାନ୍ସ ଭିଡ଼ିଓ ମାନେ ଦେଖ୍ସି। ଆଉ ଖୁଏଇନେମି ବେଲେ ନେଇ ବୋଲସି, ଆଉ ତାପରେ ବି ନାଇଁ ଖାଇବାର୍। ଫୋନ୍ ହେଲେ କି ଖାଇମି ବେଲା ଫୋନ୍ ବି ମଗେଇ ନେଲି ତାର୍ ବାପାନୁ, ଆଉ ଫୋନ୍ ଧରିଛି ଆଉ ଖାଇବାର୍ ନେବି। ଖୁଏଇଦେମି କହୁଛେଁ ଯେ ବି ନାଇଁ କହୁଛି। ହେନ୍ତା କର୍ସି। ଦେଖ ନ, ଦଉଛେଁ ଯେ ନାଇଁ ନାଇଁ କହୁଛେ ସେ। ଆଉ ଦେଖୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଗକେ କାଣା ଅଛି ଦେଖୁନ୍। ମୌସମଟା ଆଜ୍ ଟିକେ ଖରାପ ଅଛି। ଏଇଟା 3 ବାଜି ବସିଲାନ, ଫିର୍ ବି ଦେଖୁନ୍ କେତେ ବାଦଲ ବାଦଲ କରୁଛେ। ବେଲେ ମୁଇଁ କପଡ଼ା ଲତାକେ ଆନି ଆସି ବୋଇଲି। ଆଜ୍ ଉପରେ ଶୁଖେଇ ନେଇଛେଁ କପଡ଼ା ଲତା ମାନେ, କାଁ କରି ବେଲେ କିନି ବାଦଲ ବାଦଲ କରୁଥିଲା, ନାଇଁ ଶୁଖେନ ବୋଇଲି, ଆଉ ଉପରେ ଦେଇ ନେଇଛେଁ। ତ ଯୋଉ ସେଇଟା କପଡ଼ା ଲତା ଆନି ଆସ୍ମି। ଆଉ କାଣା କହୁନ୍, ଏନ୍ତା ନ ସବୁ କିଛି କାମ କରବାର୍ ଲାଗିଥିସି ନ ସବୁବେଲେ। ଆଉ ଏଇଟା ଉପରକେ ଯାଉଛେ ମୁଇଁ କପଡ଼ା ଲତା ଆନବାର୍ ଲାଗି। ଆଉ କିନି ଯଦି ଆଜିର ବ୍ଲଗ୍ ଭଲ୍ ଲାଗଲା ବେଲେ କମେଣ୍ଟ ଜଣାବି। ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଲାଇକ୍ କରବାର୍ ବି ନା ଭୁଲବି। ତ ସାଙ୍ଗମାନେ, ରହୁଛେ ମୁଇଁ, ବାଏ।